ଏବେ ମୋ ଜୀବନ ଓ ପରିବାର ପ୍ରତି ବିପଦ ଅଛି, ମୋତେ ସୁରକ୍ଷା ଯୋଗାଇ ଦିଅ ବୋଲି ସାମ୍ବାଦିକ ସମ୍ମିଳନୀ କରି ଏଭଳି ଗୁହାରି କରିଛନ୍ତି ପୁରୀ ଜିଲ୍ଲା ପିପିଲି ଗୋବିନ୍ଦପୁର ମାଟିଆପଡ଼ା ଗ୍ରାମର ପ୍ରଶାନ୍ତ ପ୍ରଧାନ। ରାଜନୈତିକ ଆକ୍ରୋଶରେ ଆକ୍ରମଣର ଶିକାର ହୋଇ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ସମାଜସେବୀ ପ୍ରଶାନ୍ତ ଗଣମାଧ୍ୟମରେ ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା କହିଛନ୍ତି। ଗତ 23 ତାରିଖରେ ପିପିଲି ମାଟିଆପଡ଼ା ଗ୍ରାମର ପ୍ରଶାନ୍ତ ପ୍ରଧାନ ଓ ତାଙ୍କର ପରିବାରର ଦୁଇ ସଦସ୍ୟଙ୍କୁ ଗାଁ ଦାଣ୍ଡରେ କେତେକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତିମାନେ ଗୋଡ଼ାଇ ଗୋଡ଼ାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣରେ ପ୍ରଶାନ୍ତ ଓ ତାଙ୍କ ପୁତୁରା ଘଟଣାସ୍ଥଳରେ ଗୁରୁତର ଆହତ ହେବା ଫଳରେ ନିସ୍ତେଜ ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏନେଇ ପ୍ରଶାନ୍ତଙ୍କ ପତ୍ନୀ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଦୁଇ ଜଣ ସାଧାରଣ ଲୋକଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତମାନେ ଏବେ ମଧ୍ୟ ଖୁଲ୍ଲମଖୁଲ୍ଲା ବାହାରେ ବୁଲୁଥିବା ପ୍ରଶାନ୍ତ କହିଛନ୍ତି।
ଯେଉଁଭଳି ଭାବେ ବିଜେପିର ଗୁଣ୍ଡା ସାଜିଛନ୍ତି ମଧୁସୂଦନ ସାହାଣୀ, ଅନିଲ କୁମାର ସାହାଣୀ, ପ୍ରେମାନନ୍ଦ ପ୍ରଧାନ, ଜ୍ୟୋତିରଞ୍ଜନ ପ୍ରଧାନ, ମରଣାତ୍ମକ ଆକ୍ରମଣ ଯେଉଁଭଳିଆ କରିକି ଆମକୁ ଲହୁଲୁହାଣ କରିଦେଇଛନ୍ତି, ଆଜି ସେମାନେ ଏ ପର୍ଯ୍ୟନ୍ତ ଖୋଲମ ଖୋଲା ବୁଲୁଛନ୍ତି ଏବଂ ଅନ୍ୟ ଅନ୍ୟ ଦିଗରୁ ସେମାନେ ବିଭିନ୍ନ ଲୋକଙ୍କ ମାଧ୍ୟମରେ ଆମକୁ ଜୀବନରୁ ମାରିଦେବା ପାଇଁ ଧମକ ଚମକ ଦେଉଛନ୍ତି। ଏବଂ ମୋ ସ୍କୁଲ ଯିବାକୁ ପିଲାର ଗୋଟେ 8 ବର୍ଷର ପିଲା ଅଛି, ସିଏ ବି ମଧ୍ୟ ଯାଇପାରୁନାହିଁ, ତାକୁ ବି ମାରିବାକୁ ଧମକ ଦେଇଛନ୍ତି। ତେଣୁ ମୁଁ ଏଥିରେ ପୁରା ମୋ ପରିବାର ଆଉ ମୁଁ ଏଥିରେ ପୁରା ଭୟଭୀତ। ସେଥିପାଇଁ ଆମେ ସରକାରକୁ କେମିତି ଜଣେଇବୁ ବୋଲି ଭାବି ଆମର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସରକାରଙ୍କୁ ମୋର ନିବେଦନ ରହିବାକୁ ଏବଂ ଆଇନକି ମୋର ଯଥେଷ୍ଟ ଭରସା ଅଛି, ତାଙ୍କୁ ମଧ୍ୟ ମୋର ନିବେଦନ ରହିବ। ଆମ ଏଇ ଯେଉଁ ଘଟଣାର ସବୁ କେମିତି ତଦନ୍ତ କରି ଆମକୁ କେମିତି ନ୍ୟାୟ ପ୍ରଦାନ କରାଯିବ ଏବଂ ଆସାମୀମାନେ ଯେଉଁ ଖୋଲମ ଖୋଲା ବୁଲୁଛନ୍ତି ସେମାନଙ୍କୁ କେମିତି ଆରେଷ୍ଟ କରାଯିବ, ଏଇଟା ହେଉଛି ମୋର ଡାକିବାର ଅଭିଯୋଗ।
ଘଟଣା ଘଟିଲା କ'ଣ ରହିଥିଲା କାରଣ?
କାରଣ କହିଲେ, ଯେହେତୁ ମୁଁ ଜଣେ ସମାଜସେବୀ, ଆମ ଗାଁରେ ଦେଖିବେ, ଆମ ଗାଁରେ ଯେଉଁ ଲୋକଟି ଡେଥ୍ ହୁଏ ମୁଁ ତାକୁ 3000 ଟଙ୍କା ଦିଏ, ଯାହାର ଝିଅ ହେବ 5000 ଟଙ୍କା ଦିଏ। ଯେହେତୁ ମୁଁ ବିଜେଡ଼ିର ଗୋଟେ ଲିଡ଼ରସିପ୍ ନିଏ, ସେମାନେ ବିଜେପିର ନିଅନ୍ତି ଲିଡ଼ରସିପ୍। ଆଗରୁ ଆପଣଙ୍କୁ ଗୋଟେ ମଣ୍ଡପ କେସ୍ରେ ବି ସେମାନେ ମୋ ଉପରେ ଆକ୍ରୋଶମୂଳକ ଭାବେ ରାଗ ରଖିଛନ୍ତି। ଯେହେତୁ ତାଙ୍କ ସରକାର ଆସିଲା, କିନ୍ତୁ ସେଇଟା ମୋ ଡିପାର୍ଟମେଣ୍ଟ ମୋତେ କାମ ଦେଇଛି, ସେ କାମଟା ମୁଁ କରୁଛି, ସେ ରାଗ ତାଙ୍କର। ଏଇ ଯେଉଁ ଗାଁର ଡେଭଲପ୍ ହେଉଛି, ଆପଣମାନେ ଦେଖିବେ ପିପିଲି ବ୍ଲକରେ ଗୋବିନ୍ଦପୁର ପଞ୍ଚାୟତର ମାଟିଆପଡ଼ା ଗ୍ରାମ 4 ନମ୍ବର ୱାର୍ଡ଼, ଆପଣ ଦେଖିବେ ଏତେ ଡେଭଲପ୍ ହେଇଛି ସରକାରଙ୍କ ମାଧ୍ୟମରେ ୱିଥ୍ ଆମ ଗ୍ରାମବାସୀଙ୍କର ଉଦ୍ୟମରେ, ସେଇଟାକୁ ସେ ସହିପାରୁନି। ତେଣୁ ବାଧ୍ୟ ହେଇକି ଆମକୁ ଗୋଟେ ହାରାସମେଣ୍ଟ କରିବାକୁ ସେ ଚାହୁଁଛି ମୋତେ।
କ'ଣ କ'ଣ ସବୁ କ୍ଷୟକ୍ଷତି ଆଟାକ୍ କରିଛନ୍ତି, କାହା କାହା ଉପରେ ଆଟାକ୍ କରିଛନ୍ତି?
ମୋର ଗୋଟେ ୱାଗନର ଗାଡ଼ିଟାକୁ ଆପଣ ସେଠି ଭିଜୁଆଲ୍ ଅଛି, ଆପଣ ଦେଖିବେ, ମୋର ଗୋଟେ ୱାଗନର ଗାଡ଼ିଟାକୁ ପୁରା ଭାଙ୍ଗି ଦେଇଛନ୍ତି। ମୋତେ ତ ଯେଉଁଭଳି ଆକ୍ରମଣ କରିଛନ୍ତି, ମୋର ମୁଣ୍ଡ ଗୋଡ଼କୁ ଆପଣମାନେ ଭାବେ 13 ଜଣ ମିଶି କିଏ ଫାର୍ସା, ଟାଙ୍ଗିଆ, ଲୁହା ରଡ଼ ଏଇସବୁ ଭାବରେ ଆକ୍ରମଣ କରିଥିଲେ। ପ୍ରଥମେ ପ୍ରେମାନନ୍ଦ ପ୍ରଧାନ ମୋର ମୁଣ୍ଡକୁ ଫାର୍ସାରେ ଚୋଟ ମାରିଥିଲେ, ଆଉ ଯେଉଁଟାକି ତାପରେ ତା'ର ସହଯୋଗୀମାନେ ମଧୁସୂଦନ ସାହାଣୀ, ଅନିଲ କୁମାର ସାହାଣୀ, ଜ୍ୟୋତିରଞ୍ଜନ ପ୍ରଧାନ, ଏମାନେ ସବୁ ତରୁଆଲ, ଶାବଳ ଆକ୍ରମଣ କରି ଚାଲିଲେ, ଯାହାକି ମୋର ଅବସ୍ଥା ଆପଣମାନେ ଦେଖୁଛନ୍ତି। ମୁଁ ଯାହାକି ମୋର ନିତ୍ୟକର୍ମ କରିପାରୁନି, ଯେଉଁଟାକି ପାସ୍ ବସା ଆଉ ଗୋଟେ ଟଏଲେଟ୍ ଯିବା, ମୋତେ ଟେକିକି ନେଇକି ଯାଉଛନ୍ତି। ମୋର ପୁତୁରା ଗୋଟେ ଫାର୍ମାସିଷ୍ଟ କରୁଛି, ଷ୍ଟୁଡ଼େଣ୍ଟ ସିଏ, ତାକୁ ମଧ୍ୟ ତା ମୁଣ୍ଡକୁ ହାଣିକି ତାର ଲହୁଲୁହାଣ କରିଦେଇଛନ୍ତି। ଏବଂ ମୋର ଗୋଟେ ଦାଦା, ଯିଏକି ସେ ଦୁନିଆ ବିଷୟରେ କିଛି ଜାଣନ୍ତିନି, ସିଏ ଆରେ କ'ଣ ହେଇଛି କ'ଣ ହେଇଛି ନା, ଆଜି ତୁମ ପରିବାରକୁ ସବୁ ଜୀବନରୁ ମାରିଦେବୁ, ତେଣୁ ତୁ କିଛି କରିପାରିବୁନି। ତେଣୁ ଏଇସବୁ ଜିନିଷ କହିଲା ପରେ ସେମାନଙ୍କର ଲୋକମାନେ ତାଙ୍କୁ ପ୍ରତିବାଦ କଲା ପରେ ସେମାନେ ଲୋକଙ୍କୁ ବି ଧମକାଉଛନ୍ତି, ମୋ ଝିଅ ଗୋଟେ ମହିଳା ଓକିଲ, ସିଏ ସମସ୍ତଙ୍କୁ ଫସେଇବ, ଆମର ପ୍ରିଙ୍କୁ ପଟ୍ଟନାୟକ ଜିତିଛି, ବିଜେପି ସରକାର, ଆମର କେହି କିଛି କରିପାରିବେନି। ଏମିତିକି ସେମାନେ, ମୁଁ ଯେତିକି ଖବର ପାଇଥିଲି, ତାଙ୍କ ରିକୁ ପଟ୍ଟନାୟକ ଥାନାକୁ ବି ଫୋନ୍ କରିଥିଲେ ଯେ ତମେ ଦେଖିବ ଏଇଟା ହେଉଛି ଘଟଣା, ତାଙ୍କର ଯାହା ହେଉଛି ହଉ, ଆମ ସରକାର ପାୱାରରେ ଅଛି। ତେଣୁ ଆମେ ଏଥିରେ କ'ଣ କରିବୁ?
ହାର୍ଡ଼ ଡିସ୍କଟା ଥିଲା, ହାର୍ଡ଼ ଡିସ୍କ କ'ଣ?
ଆମର ଯେଉଁ ଠାକୁରଙ୍କ ସାମ୍ନାରେ ଆମର ଗୋଟେ ଲାଗିଥିଲା ହେଉଛି CC camera. ଆମ ଠାକୁରଙ୍କର ବହୁତ ପ୍ରକାର ଜିନିଷପତ୍ର ଅଛି ଆସବାସ। ଯେହେତୁ ଘଟଣାଟା ସେଠି ସେମାନେ ଘଟେଇଲେ, ତାଙ୍କ ଝିଅ ସେଠି ତାଙ୍କୁ ଆଇଡ଼ିଆଟା ଦେଲା, ଆରେ ସବୁ ଘଟଣା ଘଟେଇ ଦେଲ ଯେ ସେ CC କ୍ୟାମେରାଟା ଭାଙ୍ଗିଦିଅ ଆଉ ତା'ର ଘର ଭାଙ୍ଗିକି ସେ ହାର୍ଡ଼ ଡିସ୍କଟା କେଉଁଠି ଅଛି ତାକୁ ନେଇଯାଅ। ଇଏ କହିବା ଫଳରେ ସେମାନେ, ଆପଣମାନେ ଦେଖିବେ ସେ ଭିଜୁଆଲକୁ, ଲୋକଙ୍କୁ ଡରେଇଲେ ବି ଲୋକ ବି କିଛି ଭିଜୁଆଲ କରିଛନ୍ତି। ସେ ଘର ଭାଙ୍ଗିକି ସେ ହାର୍ଡ଼ ଡିସ୍କଟାକୁ ବି ନେଇକି ପଳେଇଲେ ପ୍ରମାଣ ନଷ୍ଟ କରିବା ପାଇଁ। ତେଣୁ ସେମାନେ ଦେଖନ୍ତୁ କେତେ ନୃଶଂସ ହୋଇପଡ଼ିଛନ୍ତି। ତେଣୁ ଆମେ ଗାଁ ଗହଳିରେ କେମିତି ଘର କରିକି ରହିବୁ? ପିପିଲିରେ ଗୋଟେ ଆଜକୁ 7-8 ବର୍ଷ ହେଲା ଗୋଟେ ଶାନ୍ତ ହେଇକି ଯାଇ ଚାଲିଥିଲା, ଗୋଟେ ଶାନ୍ତିର ବାତାବରଣ ଖେଳି ଯାଇଥିଲା, ଗୋଟେ ଗୋଟିକିଆ ପରିବାର ଭଳିଆ ଚାଲୁଥିଲା। ଆପଣମାନେ ଦେଖିବେ କୌଣସି ସେତେବେଳେ ଆମେ ଶୁଣିଛୁ ଛୋଟବେଳେ ମିନି ପଞ୍ଜାବ କହନ୍ତି ପିପିଲିକି, କିନ୍ତୁ ବର୍ତ୍ତମାନ କିଛି ନାହିଁ, ବହୁତ ବଢ଼ିଆ ସୁରୁଖୁରୁରେ ଚାଲିଥିଲା। ଏ ସରକାର, ଏ ରିଙ୍କୁ ପଟ୍ଟନାୟକ ଆସିଲା ପରେ ଆମର ଜୀବନ ପ୍ରତି ପୁରା ବିପଦ। ସେମାନେ ଆମକୁ ଆଉ ରଖେଇ ଦେବେନି। ସେମାନେ ଆମକୁ ସବୁବେଳେ ଚାହୁଁଛନ୍ତି ଆମ ସରକାର, ତେମେ ସବୁ ବିଜେଡ଼ି ଲୋକ, ତୁମକୁ ହାଣିବୁ ମାରିବୁ, ତୁମେ କିଛି କରିପାରିବନି। ଆଉ ନବୀନା ଅଛି ନା ତା କନା ଅଛି, ଏଇ ୱାର୍ଡ଼ ବି କହୁଛନ୍ତି। ମୋର ସମସ୍ତଙ୍କୁ, ମୋର ଆଇନଜୀବୀମାନଙ୍କୁ ଅନୁରୋଧ, ତାଙ୍କ ପ୍ରତି ମୋର ଯଥେଷ୍ଟ ଭରସା ଅଛି। ଏମାନେ ଏଠି କହିଲେ ମଧ୍ୟ, ସରକାର ନାଁ ନେଲେ ମଧ୍ୟ, ଇଏ MLA, local MLA କି ତା'ର ଯେଉଁ ଗୁଣ୍ଡା କର୍ମୀ ଅଛନ୍ତି, ତଥାପି ମୋର ମୋଦି ସରକାର ଉପରେ ଭରସା ଅଛି। ଆମେ ଭାବୁଛୁ ବା ମୋ ପରିବାର ଆମେ ଭାବୁଛୁ, ଆପଣଙ୍କ ମାଧ୍ୟମରେ ସରକାର ଆମ ଗୁହାରି ଶୁଣିବେ, ଆମକୁ କେମିତି ନ୍ୟାୟ ପ୍ରଦାନ କରିବେ।
କେବଳ ତାଙ୍କୁ ନୁହେଁ, ତାଙ୍କ ପରିବାରକୁ ମଧ୍ୟ ହତ୍ୟା କରାଯିବାର ଆଶଙ୍କା ପ୍ରକଟ କରିଛନ୍ତି ପ୍ରଶାନ୍ତ। ସେପଟେ ଆକ୍ରମଣକାରୀମାନେ ଖୁଲମଖୁଲା ନିଜର ରାଜନୈତିକ ବଳ ପ୍ରଭାବ ଦେଖାଇ ବାହାରେ ବୁଲୁଛନ୍ତି। ପ୍ରଶାନ୍ତ ଏବେ ଗୁରୁତର ଅବସ୍ଥାରେ ଶଯ୍ୟାଶାୟୀ ହୋଇଥିବା ବେଳେ ଆକ୍ରମଣକାରୀ ଦୈନିକ ପୋଲିସକୁ ରାଜନୈତିକ ଚାପ ପ୍ରୟୋଗ କରି ତାଙ୍କୁ କ୍ଷତି ଘଟାଇବା ଉଦ୍ୟମ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ରାଜନୈତିକ ହିଂସା ଉପରେ ରାଜନୈତିକ ଚାପକୁ ପୋଲିସ କେତେ ଗୁରୁତ୍ୱର ସହ ନେଉଛି ତାହା ଦେଖିବାକୁ ବାକି ରହିଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହୁଛି।